ପ୍ରବଳ ଚିଙ୍ଗୁଡ଼ି। ସଇଲା ଖୁଣ୍ଟା।
ଇଏ ପକେଇବ ଜାଲ, ଇଏ ପକେଇବ।
ବନିଶ କଣ୍ଟା।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ବର୍ତ୍ତମାନ ଆମେ ଭୋରୁ ଭୋରୁ ପାଣ୍ଡବ ଭାଇ, ମୁଁ ଦୁଇ ଜଣ ଯାକ ଆସିଛୁ ମାଛ ଧରିବା ପାଇଁ ଆମର ସେଇ ଗଣ୍ଡା ନାଳ ପାଖକୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ନାଳର ଶବ୍ଦ ଆପଣଙ୍କୁ ଶୁଭୁଥିବ। ଆସିକି ଆମେ ପହଞ୍ଚି ଗଲୁଣୁ। ବର୍ତ୍ତମାନ ଟାଇମ୍ 4:30, 4:30 ନା କି? ଆଉ ଜାଲ ବସେଇଥିଲୁ ରାତିରେ, ଦେଖିବା କ'ଣ କେତେ ମାଛ ପଡ଼ିଛନ୍ତି। ଆଉ ଆସିକି ଆମେ ଜାଲ ପାଖରେ ପହଞ୍ଚି ଗଲୁଣୁ। ଆଉ ଦେଖିବା, ଜାଲ ଝାଡ଼ିନେ ଜଣା ପଡ଼ିବ କେତେ ମାଛ ପଡ଼ିଛନ୍ତି। ଆଉ ମୁଁ ଏଠି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ, ପାଣ୍ଡବ ଭାଇ ତାଙ୍କର ବସିକି ଭୋରୁ ଭୋରୁ ଦାନ୍ତ ଘଷୁଛନ୍ତି। ସାଙ୍ଗମାନେ, ଆପଣ ଦେଖୁଥିବେ ପାଣ୍ଡବ ଭାଇଙ୍କର ଦାନ୍ତ ଘଷୁଛନ୍ତି ଏଠି। ଦେଖିବା ଦାନ୍ତ କାଠିଟା। ଏଇ ଘଷା ଷ୍ଟାର୍ଟ ହେଲା ଫେରେ, ରଗଡ଼ ରଗଡ଼ କେ ଘଷତା। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ନାଳ, ପାଣି ଗଡ଼ୁଛି ଆମର। ଏ ପୋଲଟା ଭାଙ୍ଗି ଯାଇଛି, କରରେ ପୋଳ ପଡ଼ିକି ଘାଇ ଭାଙ୍ଗି ଯାଇଛି। ଆଉ ଏପଟରେ ପାଣି ଯାଉନାହିଁ, ସେପଟରେ ପଳଉଛି, ଭାଙ୍ଗି ଯାଇଛି। ତ ସେଇ ତଳେ ଜାଲ ବସିଛି ଆମର। ଟିକେ ଅନ୍ଧାରିଆ ଅଛି, ସେଥିଲାଗି ସେଠିକି ଯାଉନା। ଆଉ ଟିକେ ମାନେ ଦେଖା ହେଲେ, କ୍ଲିଅର୍ ଦେଖା ହେଲେ ଯିମୁ ସେଠିକି ଜାଲ ପାଖକୁ। ଆଉ ଦେଖିବା, ସେଠିକି ଗଲେ ଜଣାପଡ଼ିବ କେତେ ମାଛ ଜାଲରେ ପଡ଼ିଛନ୍ତି। ଏ ମେଘ, ଏ ମେଘ, ଏ ମେଘ, କି ହସ, ଖାଲି ଝରି ପଡୁଛି। ପାଣ୍ଡିଆଇ, ଦାନ୍ତ ନ ଘଷିଲେ ହବନି। ଦେଖିବା ତମ ସିନ୍ଦୁର କଲି ହେଇ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ମାନେ ଭୋରୁ ଭୋରୁ ସେ ଲଗେଇ ଦେଇଛନ୍ତି ଫେର ସିନ୍ଦୁର। ଆଉ କାଲିଠାରୁ ଲାଗିଛି। ଆଁ, ସେଟା ଛାଡ଼ିବନି ନା କି?
ତମ ସାମ୍ନାରେ ମୁହଁ ଧୋଇବୁ।
ହୁଁ। ଆଉ ଏଇଠି ଆପଣମାନେ ଦେଖୁଥିବେ ଗୋଟେ କଣ୍ଟିଆ ମାଛ, ମାନେ ସେଠୁ ନାଳରୁ ଡେହିଁକି ପଡ଼ିଛି, ଆଉ ସେ ମରିଯାଇଛି ମାଛଟା। ଏଇଟା ଉପରୁ ଡେଇଁକି ପଡ଼ିଛି ନା ତଳୁ ଡେଇଁଛି କୁହନି ପାଣ୍ଡିଆନଜି? ବଢ଼ିଆ କଣ୍ଟିଆଟେ ନା? ଏଇଟା ଡେଇଁକି ପଡ଼ିଛି ସକାଳୁ ସକାଳୁ ନା? ତ ଏଇପଟୁ ସେ ଡେଇଁକି ପଡ଼ିଛି, ଡେଇଁକି ପଡ଼ିକି ତାର ଆଉ ଯାଇପାରୁନି ଏଠୁ ଉଠିକି। ଦେଖିବା, ଏଇପଟରେ ମାଛ ଖସୁଛନ୍ତି ନା? ଦେଖା ହଉନି ନା? ଏ କଡ଼ରେ ଗୋଟେ ମାଛ ଅଛି, ଏ କଡ଼ରେ ଗୋଟେ ମାଛ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଜାଲ ପାଖକୁ। ଆଉ ଯେହେତୁ ଟିକେ ଫର୍ଚା ହେଇଗଲାଣି, ଦେଖା ହେଉଛି ରାସ୍ତା କ୍ଲିଅର। ଆଉ ବର୍ତ୍ତମାନ ଆମେ ଯାଉଛୁ ଜାଲ ପାଖକୁ, ଦେଖିବା କ'ଣ କେତେ ମାଛ ପଡ଼ିଛି। ବର୍ଷା ବି ଉଠେଇଛି, ମାଛ ପଡ଼ିଥିବ କି ନ ପଡ଼ିଥିବ ସେଟା କହିହେବନି। ତୁ ଜାଲ କତିକି ଗଲା ପରେ ଜଣାପଡ଼ିବ କ'ଣ କେତେ ମାଛ ପଡ଼ିଛି। ଆଉ ଏଇଟା ତ ପୁରା ଆମର ଗଣ୍ଡାକଟା ଜଙ୍ଗଲ ଭଳିଆ ହେଇଛି, ଆପଣମାନେ ଦେଖୁଥିବେ, ଗଛପତ୍ର ଘାସ ପ୍ରବଳ। ପାଣ୍ଡେ ଭାଇ, ଆସ, ମାଡ଼ି ଆସ।
ସାଙ୍ଗମାନେ, ଆପଣ ଦେଖୁଥିବେ, ଆମେ ଆସିକି ଜାଲ ପାଖରେ ପହଞ୍ଚିଗଲୁ। ଏବେ ଦେଖିବା, ଏବେ ଜାଲ ଉଠେଇବା, କ'ଣ କେତେ ମାଛ ପଡ଼ିଛନ୍ତି। ଜଣା ପଡ଼ୁନାହାନ୍ତି, ପାଖକୁ ଗଲେ ଜଣା ପଡ଼ିବ ଯାଇକି। ତଳକୁ ଯିବା ସେପଟକୁ ଦେଖିବା। ପାଣ୍ଡ ଭାଇ ଡାକିଛନ୍ତି, ଏଇପଟରେ ଯାଇକି ଦେଖିବା। କୁଆଡ଼େ ଯିବା? ଏଇଆଡ଼େ। ସେ ମୁହଁଟା ଏତେ ଓସାର ହେଇଗଲା, ଦେଖୁଛ ନା? ହଁ, ଟିକେ ଆସ, ଜାଲ ଝାଡ଼ିଦେବା, ଆସ ଦେଖିବା। ଆସ ଆସ, ଝାଡ଼ିଦେବା, ଆସ। ମେଘ ମେଘ ମେଘ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଜାଲ ପାଖରେ। ଏବେ ଜାଲ ଝାଡ଼ିବା, ଦେଖିବା କ'ଣ କେତେ ମାଛ ପଡ଼ିଛନ୍ତି। ଏଇଟା ଗୋଟେ କି ମାଛ? ମାଛଟେ ଏଇଠି ତାର ଖେଳୁଥିଲା, ଧରି ପକେଇନି ସାଙ୍ଗେ ସାଙ୍ଗେ। ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ଫଳି ମାଛଟେ। ସେଠି ଥା। ହଁ, ପଡ଼ୁଛନ୍ତି ଓ ପାଣ୍ଡିଆନ ଭାଇ ପଡ଼ୁଛନ୍ତି। ଦେଖିଆ। କଙ୍କଡ଼ା, ହଁ, ପଡ଼ିଛନ୍ତି ଦୁଇଟା। ଏ ଅଳ୍ପ, ବେଶୀ ନୁହଁ, ଅଳ୍ପ ଦୁଇଟା ପଡ଼ିଛନ୍ତି। ଆଉ ଦେଖିବା, ତାକୁ ଝାଡ଼ିଦେବା ନା କି? କଣ୍ଟିଆ ଗୁରା ଆସିକି ଉପରେ ସବୁ ନାଗି ଯାଇଛନ୍ତି। କଣ୍ଟିଆ କ'ଣ ଖୋଲି ହବ କି? ତାକୁ ଝାଡ଼ିଦେବା। ତ ଏବେ ମୁଁ ମାଛ ଝାଡ଼ି ଦେଇଛି, ଦେଖିବା କ'ଣ କେତେ ମାଛ ପଡ଼ିଛନ୍ତି। ଆଉ ବର୍ଷା ପାଗ ଥିଲା, ସେଥିଲାଗି ମାଛ ବେଶୀ ବି ପଡ଼ିନଥି ନାହାନ୍ତି। ଏଇଟା ଗୋଟେ ଆପଣମାନେ ଦେଖୁଥିବେ, ଗୋଟେ ଫଳିଟେ, ଫଳି ଛୁଆଟେ, ତାକୁ ଧରି ପକେଇନି, ପରରେ ଖେଳୁଥିଲା। ବାପ, ବିଲକୁଲ ନାହାନ୍ତି ନା, ଖାଲି ଅଳିଆ ଗୁରା, ଖାଲି ଅଳି। ସାଙ୍ଗମାନେ, ଏଇ ଘାଇରେ ମାଛ ସବୁ ଅଛନ୍ତି। ମୁଁ ବର୍ତ୍ତମାନ ପଶିକି ଟିକେ ଘାଣ୍ଟୁଛି, ଦେଖିବା କ'ଣ କେତେ ମାଛ ଅଛନ୍ତି ଏ ଘାଇରେ।
ଏବେ ରିଟର୍ନ ଯିବା। ମାଛ ଯାହା ଥିବେ ଘାଇରେ ସବୁ ଖସିଯିବେ ତଳକୁ ଜାଲକୁ। ଜାଲ ଉଠେଇନେ ଜଣାପଡ଼ିବ। ସାଙ୍ଗମାନେ, ଆମେ ଆସିଥିନୁ ମାଛ ଧରିକି, ବର୍ତ୍ତମାନ ଘରକୁ ଯିବୁ। ଆଉ ଛନ୍ଦାରେ ଟିକେ ଅଳ୍ପ ଦୁଇଟା ମାଛ ପଡ଼ିଛନ୍ତି, ତାକୁ ଟିକେ ସଫା କରିଦେମୁ ଗଣ୍ଡା ଛନ୍ଦାରେ। ଆଉ ତ ଆମେ ଆସିକି ପହଞ୍ଚିଗଲୁ ଆମ ଗଣ୍ଡା ପାଖରେ ଏବେ। ଆଉ ତାକୁ ଟିକେ ମାଛକୁ ସଫା କରିଦେଇକି ନେଇକି ଘରକୁ ଯିବି। ଦେଖିବା, ମାଛ ତ କମ୍ ପଡ଼ିଛନ୍ତି, ବର୍ଷା ଉଠେଇଛି ଚାରିଆଡ଼େ, ସେଥିଲାଗି ମାଛ ପଡ଼ିନାହାନ୍ତି ବେଶୀ। ତ ଆସିକି ପହଞ୍ଚିଗଲୁ ଆମେ ଗଣ୍ଡା ପାଖରେ। ଆଉ ବର୍ତ୍ତମାନ ମାଛକୁ ଟିକେ ସଫାସଫି କରିଦେଇକି ଘରକୁ ଯିବୁ। ବହୁତ ସମୟ ହେଲା ଆସିଲୁଣୁ। ପାଣ୍ଡା ଭାଇ, ଦିଅ ମୁହଁ ଫୁହଁ ଧୁଅ। ସେତେବେଳୁ କ'ଣ କିଳାଟାକୁ ପୁରେଇକି ରଖିଛ ପାଟିରେ? ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ପାଣ୍ଡ ଭାଇ ତାଙ୍କର ବସିକି ଚିଙ୍ଗୁଡ଼ି ଗୋଟି ଗୋଟି ଖୁଣ୍ଟୁଛନ୍ତି। ଆଉ ବେଗରେ ଏଠି ଖୁଣ୍ଟିକି ପୂରେଇ ସାରିଲେଣି। ହେ ଜନ୍ଦା ନେଇଗଲା ବୋହିକି, ଜନ୍ଦା ନେଇଗଲା ବୋହିକି। ଏଇ ଡେଉଁଛନ୍ତି ଚିଙ୍ଗୁଡ଼ି। ଖୁଣ୍ଟ ଖୁଣ୍ଟ ଖୁଣ୍ଟ। ଆସିଗଲା ଅମୂଲ୍ୟା ଦା। ପ୍ରବଳ ମାଛ ଆଜି। ଭାଇ ବସିକି ଖୁଣ୍ଟୁଯିବା, ଖାଲି ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି। ହୁଁ, ପ୍ରବଳ ଚିଙ୍ଗୁଡ଼ି। ସଇଲା ଖୁଣ୍ଟା।
ଇଏ ପକେଇବ ଜାଲ, ଇଏ ପକେଇବ।
ବନିଶ କଣ୍ଟା। ଆସ ଆସ ଶୀଘ୍ର, ବେଗଟା ଆଣିକି ଆସ।
ଲୋକ ସବୁ ଦାନ୍ତ ସେଇ ପଳେଇବେ।
ଦାନ୍ତଟା ବାଗେଇ ଘଷିବ ନା ଆଉ, ମାନେ କୋତରାଙ୍କ ଭଳିଆ ଘଷିବ। ସାଙ୍ଗମାନେ, ଆମେ ଆସିଥିନୁ ରାତିରୁ ମାଛ ଧରିବା ପାଇଁ। ଆଉ ବର୍ତ୍ତମାନ ଜାଲ ଝାଡ଼ିକି ପାଣ୍ଡ ଭାଇକି ଆଉ ପାଣ୍ଡ ଭାଇ ମୁଁ ବର୍ତ୍ତମାନ ଘରକୁ ଯାଉଛୁ। ଆଉ ବର୍ଷା ଉଠେଇଲାଣି, ଭୋରୁ ଭୋରୁ ବହୁତ ଜୋରରେ ବର୍ଷା ଉଠେଇଛି। ଆଉ ଆମେ ଛତା ଫତା କିଛି ଆଣିନୁ, ତିନ୍ତି ତୁନ୍ତା ଯିମୁ, ସେଥିଲାଗି ଘରକୁ ପଳାଉଛୁ ବର୍ତ୍ତମାନ। ପରେ ଆସିମୁ, ଦେଖିବା ମାଛ ଆଉ ପଡ଼ିଛନ୍ତି କି ନାହିଁ ଦେଖାଯିବ। ବର୍ଷା ହେଲେ ମାଛ ଗଡ଼ିବେ। କାଲି ଖରା ହେଇଥିଲା ଯେହେତୁ, ମାଛ ଆଜି ବର୍ଷା ହେଲା ମାନେ ସେ ଯାହା ବି ହେଲେ ବିଲ ବାଡ଼ିରୁ ସବୁ ପଳେଇ ଆସିବେ ନା କ'ଣ ଭାଇ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ମାଛ ଧରିକି ବର୍ଷା ଆସିଲାଣି, ଆଉ ତିନ୍ତି ତୁନ୍ତା ଯିମୁ, ସେଥିଲାଗି ଆମେ ବର୍ତ୍ତମାନ ପଳାଉଛୁ ଘରକୁ। କଣ ହେଇଯିବା? ତମେ ଛାଡ଼ ସେତିକି। ଧନ ମାମା ବାଡ଼େଇବ ବାପା।
ବାଡ଼େଇ ପାରିବନି, କିଛି କରିପାରିବନି, ମୁଁ ଖାଲି ଧରିମି, ତମେ ଯାଅ।
କ'ଣ ତମେ ଯାଅ?
କାଲି ତ ଦଉଛୁ କଣ?
ମାଡ଼ ଯେତେ ଖାଇବ ବୁଦ୍ଧି ଶିଖିବ ସେତେବେଳେ ଜାଣିବ। ହେଲା, ବସ୍ତା ସେଇଠି ମାଛ କତିରେ। ଏଁ।
ତିନିଟା ବଞ୍ଚିଛି।
ହୁଁ, ସେଟା ନୁହଁ, ସେଟା ଗୋଟେ ପକ୍ଷୀଟେ। ଥାଉ, ପଳେଇ ଆସ, ବର୍ଷା ହଉଛି। ତିନିଥର ନା ଧନ ଧନ।
ଲୁଅ ଲୁଅ, ପାଣି ମିଶାଇ ଦିଏ, ନହେଲେ ମାଛ ଗୁଡ଼ା କେମିତି ବଞ୍ଚିବେ?
ପାଣି କାଇଁ ପୁରେଇଲେ ତା ଦେହରେ?
ସିଏ ବୁଲିଛି।
ବୁଲିସ୍।
ଗଣ୍ଡାରେ ବୁଲିଛି।
ହଁ। ଆଜି ପାଇଁ ତ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।